Hello everyone, welcome back to Saflaner. ତ ପିଲାମାନେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ମୋ ପଦ୍ୟ ଯେଉଁ ସାହିତ୍ୟ ବହିରେ ଗୋଟେ ପଦ୍ୟ ଅଛି, ଯାହାର ନାମ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ଏହାର ଆମେ କିଛି ଇମ୍ପୋର୍ଟାଣ୍ଟ ବା କିଛି ସିଲେକ୍ଟେଡ଼ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର FA 2 SA 1 exam related ଅଟେ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, କେଉଁଟି କବିବର ରାଧାନାଥ ରାୟଙ୍କର ଅନୁଦିତ କୃତି? ଚନ୍ଦ୍ରଭାଗା, ମହାଯାତ୍ରା, ପାର୍ବତୀ, ମେଘଦୂତ। କେଉଁଟି କବିବର ରାଧାନାଥ ରାୟଙ୍କର ଅନୁଦିତ କୃତି? ଆନ୍ସର ପିଲାମାନେ ଅପସନ୍ ଡି, ମେଘଦୂତ। ଚିଲିକା ଖଣ୍ଡ କାବ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? ଚିଲିକା ଖଣ୍ଡ କାବ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? ଚିଲିକାକୁ, ପ୍ରକୃତିକୁ, ବନାନୀକୁ ନା ସୁନ୍ଦରତାକୁ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ପ୍ରକୃତିକୁ। ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗକୁ କ'ଣ କହନ୍ତି? ଦ୍ୱୀପ, ଢିପ, ନାସି, ଟାପୁ। କ'ଣ କହନ୍ତି? ତାକୁ କହନ୍ତି ପିଲାମାନେ ନାସି ବୋଲି କହନ୍ତି, ନାସି। ଦୁକୂଳ କହିଲେ ଆମେ କ'ଣ ବୁଝୁ? ଦୁଇ କୂଳ, ଦୁଇଟି ବଂଶ, ନା ଦୂରରେ ଥିବା ନଦୀର କୂଳ, ନା ପାଟଲୁଗା? ସମସ୍ତେ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ପାଟଲୁଗା। ବାଗୀଶ୍ୱରୀ କେଉଁ ଦେବୀଙ୍କ ଅନ୍ୟ ନାମ? ସରସ୍ୱତୀ, ଦିଗପାଳିକା ଦେବୀ, ରାତ୍ରି ଦେବୀ, ପ୍ରାଚୀ ଦେବୀ। Option A, Saraswati. କେଉଁଟି ସମୁଦ୍ରର ଅନ୍ୟ ନାମ? ବର୍ଣ୍ଣବ, ଅର୍ଣ୍ଣବ, ସ୍ୱର୍ଣ୍ଣାଭ, ବିବର୍ଣ୍ଣବ। କେଉଁଟି ସମୁଦ୍ରର ଅନ୍ୟ ନାମ? ଅର୍ଣ୍ଣବର ଅର୍ଥ ହେଉଛି ସମୁଦ୍ରର ଅନ୍ୟ ନାମ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କାହାର ରଚନା? କବିବର ରାଧାନାଥ ରାୟ ନା ନନ୍ଦକିଶୋର ବଳ ନା ଅନନ୍ତ ପଟ୍ଟନାୟକ ନା ଗଙ୍ଗାଧର ମେହେର? ଅପସନ୍ ଏ, ରାଧାନାଥ ରାୟଙ୍କର ଏଇଟା ହେଉଛି ରଚନା। ଗଲାଣି ତ ଗଲା କଥାରେ ସଙ୍ଗାତ ର ସ୍ରଷ୍ଟା କିଏ? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଭକ୍ତଚରଣ ନା ବଳଦେବ ରଥ? Option D, Baladev Rath. Next question ଦେଖ, 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ନୁହେଁ? ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଇନ୍ଦୁମତୀ, କେଦାରଗୌରୀ। ଆ ଭିତରୁ କେଉଁଟା ରାଧାନାଥ ରାୟଙ୍କର ନୁହେଁ? ଫଟାଫଟ ଆନ୍ସର ଦିଅ ପିଲାମାନେ, କୋଉଟା ନୁହଁ? ତ ପିଲାମାନେ, ଏଠାରେ ନନ୍ଦିକେଶ୍ୱରୀ ହେଉଛି ତାଙ୍କର ଲେଖା, ଚନ୍ଦ୍ରଭାଗା ମଧ୍ୟ ଆଉ କେଦାରଗୌରୀ ମଧ୍ୟ, କିନ୍ତୁ ଇନ୍ଦୁମତୀ ନୁହଁ, ଅପସନ୍ ସି। ସାୟନ୍ତନ ଶବ୍ଦର ଅର୍ଥ କ'ଣ? ସାୟନ୍ତନ ଶବ୍ଦର ଅର୍ଥ କ'ଣ? ଫଟାଫଟ ଆନ୍ସର ଦିଅ। ସାୟନ୍ତନ ଶବ୍ଦର ଅର୍ଥ ହେବ ପିଲାମାନେ ଅପସନ୍ ଡି, ସନ୍ଧ୍ୟା। କେଉଁ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ ଫେରୁଛନ୍ତି? କେଉଁ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ ଫେରୁଛନ୍ତି? ଚଢ଼େଇ ଗୁହା, କାଳିଜାଇ, ବରୁଣେଇ, ଭାଲେରୀ। Option D, Valeri. କେଉଁ କବିଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ? ରାଧାନାଥଙ୍କୁ, ମଧୁସୂଦନ ରାଓଙ୍କୁ, ବଳଦେବ ରଥଙ୍କୁ ନା ଉପେନ୍ଦ୍ର ଭଞ୍ଜଙ୍କୁ? ଅପସନ୍ ସି, ବଳଦେବ ରଥଙ୍କୁ। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଏଠାରେ କାହାର ଜନ୍ମ କଥା କୁହାଯାଇଛି? ବଳରାମ ଦାସ, ଜଗନ୍ନାଥ ଦାସ, ଚନ୍ଦ୍ରଶେଖର ରଥ, ବଳଦେବ ରଥ। Option D, Baladev Rath. ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ଏଠାରେ କାହାର ମାଟି ଦେହ ଶ୍ମଶାନ ଗ୍ରାସିଛି ବୋଲି କୁହାଯାଇଛି? ଜଗନ୍ନାଥ ରଥଙ୍କର, ବଳରାମ ରଥ ନା ବଳଦେବ ରଥ ନା ଚନ୍ଦ୍ରଶେଖର ରଥ? ବଳଦେବ ରଥଙ୍କର।
ଭବେ ପାପମୂର୍ତ୍ତି ପରି ଅଟଇ ସେ, ଏଠାରେ ପାପମୂର୍ତ୍ତି ସହ କାହାକୁ ତୁଳନା କରାଯାଇଛି? ପାପ ରାଶିକୁ ନା ମଶାଲକୁ ନା ନୌକାକୁ ନା ସାୟଂକାଳକୁ? ଅପସନ୍ ବି ମଶାଲକୁ। ଚିଲିକାରେ କେଉଁଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଇଛନ୍ତି? ଚିଲିକାରେ କେଉଁଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଉଛନ୍ତି? ଫେରୁଥିବା ବୋଇତ ଗୁଡ଼ିକ, ଚିଲିକା ମଧ୍ୟସ୍ଥ ପାହାଡ଼, ଦୂରରୁ ଦେଖାଯାଉଥିବା ଜଙ୍ଗଲ ନା ଚିଲିକାର ମାଛ ଗୁଡ଼ିକ? ଅପସନ୍ ଏ ଫେରୁଥିବା ବୋଇତ ଗୁଡ଼ିକ। କେଉଁମାନଙ୍କ ମନରେ ଆଶାର ଉତ୍ଥାନ ପତନ ହୁଏ? ଧନୀ ଲୋକର ନା ଲୋଭୀମାନଙ୍କର ନା ଅଜ୍ଞାନର ନା ଦୁଃଖୀମାନଙ୍କର? ଅପସନ୍ ଡି ଦୁଃଖୀମାନଙ୍କର। ଉକ୍ତ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସକାଳର ନା ସନ୍ଧ୍ୟାର ନା ମଧ୍ୟାହ୍ନର ନା ଅପରାହ୍ନର? ଅପସନ୍ ବି ସନ୍ଧ୍ୟାର। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ନୃତ୍ୟରତ ମହାଦେବ, ସର୍ପବେଷ୍ଟିତ ମହାଦେବ, ଧ୍ୟାନରତ ମହାଦେବ, ଶ୍ମଶାନବାସୀ ମହାଦେବ। ଅପସନ୍ ବି ସର୍ପବେଷ୍ଟିତ ମହାଦେବ। ଜ୍ୟୋତ୍ସ୍ନା ବିଧୌତ ସୃଷ୍ଟି କବିଙ୍କୁ କିପରି ପ୍ରତୀତ ହୋଇଛି? ପାରଦ ଧୌତ, ଗଗନ ଧୌତ, ରୌପ୍ୟ ଧୌତ ନା ଏଥିରୁ କେଉଁଟି ନୁହେଁ? ଅପସନ୍ ଏ ପାରଦ ଧୌତ। ମୀନଜୀବୀଙ୍କ ସହିତ ନାଆର ଚିତ୍ର କିପରି ଦିଶୁଥିଲା? ଚିତ୍ରାକାର, କାୟାକାର, ଛାୟାକାର ନା ମାୟାକାର? ଅପସନ୍ ସି ଛାୟାକାର। ମତ୍ସ୍ୟଜୀବୀମାନେ କେଉଁଠାରେ ମାଛ ସଂଗ୍ରହ କରୁଥିଲେ? ଚିଲିକାରେ, ସମୁଦ୍ର ମୁହାଣରେ, ଚିଲିକାରେ ପଡ଼ିଥିବା ନଦୀରୁ, ହ୍ରଦର ତଟଦେଶରୁ। ଅପସନ୍ ବି ସମୁଦ୍ର ମୁହାଣରେ। ଭାଲେରୀ ଶିଖରେ କ'ଣ ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ? ଜହ୍ନ, ସନ୍ଧ୍ୟାତାରା, ସୂର୍ଯ୍ୟ, ସୂର୍ଯ୍ୟାସ୍ତ। ଅପସନ୍ ବି ସନ୍ଧ୍ୟାତାରା। ମହା ଉଲ୍ଲାସରେ ନାବିକମାନେ ନାଆକୁ କିପରି ଚଳାଇ ଆସୁଥିଲେ? ପାଲ ଟେକି, ତଲେଇ ଟେକି, କାତ ଟେକି ନା ହାତ ଟେକି? ଅପସନ୍ ଏ ପାଲ ଟେକି। ନାବିକ କଣ୍ଠରେ କେଉଁ ସଙ୍ଗୀତ ଶୁଣାଯାଉଥିଲା? ଲୋକଗୀତ ନା ଭଜନ ନା ଓଡ଼ିଶୀ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ? ଅପସନ୍ ଡି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ କିଏ? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ ନା ଦୀନକୃଷ୍ଣ ଦାସ? ଅପସନ୍ ସି କବିସୂର୍ଯ୍ୟ ବଳଦେବ ରଥ। ହ୍ରଦର ନୀଳବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? ଗୀତର ତାନ, ଲୋକଙ୍କର କୋଳାହଳ, ଚନ୍ଦ୍ରର କିରଣ, ପର୍ବତର ଛାଇ। ଅପସନ୍ ଏ ଗୀତର ତାନ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏ ପଦର କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ନୌକା ଚାଳକ, ମୀନଜୀବୀ, ପ୍ରକୃତି ପ୍ରେମୀ ନା ପର୍ଯ୍ୟଟକ? ଅପସନ୍ ବି ମୀନଜୀବୀ। ଚଉଦିଗରେ କେଉଁମାନେ ହସୁଥିଲେ? ଲହରୀ, ତାରା, ଦିଗଙ୍ଗନା, ଚନ୍ଦ୍ର। ଅପସନ୍ ସି ଦିଗଙ୍ଗନା। କେଉଁ ସଙ୍ଗୀତ ଭାବାନ୍ତର ସୃଷ୍ଟି କରୁଥିଲା? ଗଲାଣି ତ ଗଲା କଥାରେ ସଙ୍ଗୀତ, କି ହେଲାରେ କହି ତ ନୁହଁଇ ଭାରତୀରେ, ଖରାପ ତୁ ହେଲୁରେ, ଝଗଡ଼ି ମାତ୍ର ହେଲ ହେ ଶ୍ୟାମ। ଅପସନ୍ ଏ ଗଲାଣି ତ ଗଲା କଥାରେ ସଙ୍ଗାତ। କିଏ ଲୀଳା ରଚନା କରୁଥିଲେ? ଦେବୀ ମହାଲକ୍ଷ୍ମୀ, ଦେବୀ ମହାକାଳୀ, ଦେବୀ ବାଗୀଶ୍ୱରୀ, ଦେବୀ ମହାମାୟା। ଦେବୀ ବାଗୀଶ୍ୱରୀ। କାହାକୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କହନ୍ତି? ଫକୀରମୋହନ ସେନାପତି ନା ରାଧାନାଥ ରାୟ ନା ମଧୁସୂଦନ ରାଓ ନା ମଧୁସୂଦନ ଦାସ? ଅପସନ୍ ବି ରାଧାନାଥ ରାୟ। ରାତ୍ରି ଆଗମନ ହେତୁ ଚିଲିକାରେ କେଉଁମାନଙ୍କ ଗହଳ ଚହଳ ଲେଶ ମାତ୍ର ନାହିଁ ବୋଲି କବି କହିଛନ୍ତି? ବିହଙ୍ଗମାନଙ୍କର, ଲୋକମାନଙ୍କର, କାଳିଜିଆ ଯାଉଥିବା ତୀର୍ଥଯାତ୍ରୀଙ୍କର ନା ନାବିକମାନଙ୍କର? ଅପସନ୍ ବି ଲୋକମାନଙ୍କର।
କାହାର ଉପଦ୍ରବ ସହି ନପାରି ଶାନ୍ତି ଚିଲିକାରେ ବିରାଜିତ ହୋଇଛି? ଲୋକମାନଙ୍କର, ପଶୁମାନଙ୍କର, କଳିର ନା ମୀନମାନଙ୍କର? ଅପସନ୍ ସି କଳିର। ଗଲାଣି ତ ଗଲା କଥାରେ ସଙ୍ଗୀତ ର ଅର୍ଥ କ'ଣ? ଯାହା ଘଟିବାର ଥିଲା ଘଟିଗଲାଣି, ସଙ୍ଗାତର ଗଲା କଥା ବିତିଗଲାଣି, ଗଲା କଥାକୁ ସଙ୍ଗାତ ମନେ ପକାଇବା ନା ଏଥିମଧ୍ୟରୁ କେଉଁଟି ନୁହେଁ? ଗଲାଣି ତ ଗଲା କଥାରେ ସଙ୍ଗୀତ, ଏହାର ଅର୍ଥ କ'ଣ? ଯାହା ଘଟିବାର ଥିଲା ଘଟିଗଲାଣି, ତାକୁ ମନେ ପକାଇ କିଛି ଲାଭ ନାହିଁ, ଏମିତି କିଛି ଆଉ ଅପସନ୍ ଏ। ଚନ୍ଦ୍ରଚୂଡ଼ କାହାକୁ କହନ୍ତି? କୃଷ୍ଣଙ୍କୁ, ଶିବଙ୍କୁ ନା ସୂର୍ଯ୍ୟଙ୍କୁ ନା ଚନ୍ଦ୍ରଙ୍କୁ? ଶିବଙ୍କୁ କୁହନ୍ତି। ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? ଚିଲିକାର ମାଛ, ଚିଲିକା ମଧ୍ୟସ୍ଥ ପାହାଡ଼, ଦୁଃଖୀ ମନର ଆଶା, ଘରକୁ ଫେରୁଥିବା ନାବିକମାନଙ୍କ ମନ। ଦୁଃଖୀ ମନର ଆଶା ସହ ତୁଳନା କରାଯାଇଛି। ପୋତପାଳ କହିଲେ କ'ଣ ବୁଝ? ନୌକା, ନାବିକ, ରଜକ, କୈବର୍ତ୍ତ। ଅପସନ୍ ବି ନାବିକ। ଗଲାଣି ତ ଗଲା କଥାରେ ସଙ୍ଗୀତ, ଏହା କେଉଁ ଆଦ୍ୟବର୍ଣ୍ଣର ନିୟମ ରଚିତ ଚଉପଦୀ ଅଟେ? କ, ଖ, ଗ, ଘ। ଅପସନ୍ ଡି ଗ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ ଲିଖିତ? ଗୁଜରୀ ନା ନଟବାଣୀ ନା ବଙ୍ଗଳାଶ୍ରୀ ନା ରାମକେରି? ଅପସନ୍ ବି ନଟବାଣୀ। ଶୋଭାବନ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁନ୍ଦର, ଶାନ୍ତ, କୋମଳ, ଚିକଣ। ଅପସନ୍ ଏ ସୁନ୍ଦର। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। କବି ଏଠାରେ ଚିଲିକାର କେଉଁ ପରିବେଶକୁ ଲକ୍ଷ୍ୟ କରି କହିଛନ୍ତି? ଚିଲିକାର କୋଳାହଳ, ଚିଲିକାର ରାତିର ଦୃଶ୍ୟ, ଚିଲିକାର ନିରୋଳା ପରିବେଶ ନା ଚିଲିକାର ସନ୍ଧ୍ୟା ଦୃଶ୍ୟ? ଅପସନ୍ ସି ଚିଲିକାର ନିରୋଳା ପରିବେଶ। ଚିଲିକାର ବିଜନସ୍ଥଳୀରେ କିଏ ଆଶ୍ରୟ ନେଇଥିଲେ ବୋଲି କବି କଳ୍ପନା କରିଛନ୍ତି? ଜଳଚର ଜୀବମାନେ ନା ପକ୍ଷୀମାନେ ନା ଧୀବରମାନେ ନା ଶାନ୍ତିଦେବୀ? ଅପସନ୍ ଡି ଶାନ୍ତିଦେବୀ। ଗିରିବନ ଦେଶ କେଉଁ ରୂପ ଧାରଣ କରିଥିଲା? କୋଳାହଳମୟ ନା ପ୍ରଶାନ୍ତ ନା କର୍ମମୁଖର ନା ନିଶ୍ଚଳ? ଅପସନ୍ ବି ପ୍ରଶାନ୍ତ। ଚନ୍ଦ୍ରର କିରଣ କେଉଁଠି ପ୍ରତିଫଳିତ ହେଉନଥିଲା? ତରୁପତ୍ରରେ, ମସୃଣ ପତ୍ରରେ, ବନସ୍ଥଳୀରେ ନା ନୌକାରେ? ଅପସନ୍ ଡି ନୌକାରେ। କ୍ଷୀରୋଦ ସୋଦର, ଏଠାରେ ଏହି ପଙ୍କ୍ତିର ଅର୍ଥ କ'ଣ? କ୍ଷୀର ସମୁଦ୍ର, ସମୁଦ୍ର କ୍ଷୀର, କ୍ଷୀର ସମୁଦ୍ର ସଦୃଶ, ସମୁଦ୍ର ପରି। କ୍ଷୀର ସମୁଦ୍ର ସଦୃଶ। ଦ୍ୱୀପ ପର୍ବତର ପ୍ରତିବିମ୍ବ ସମୂହ କେଉଁଠି ପ୍ରତିବିମ୍ବିତ ହେଉଥିଲା? ଦ୍ୱୀପ ପର୍ବତର ପ୍ରତିବିମ୍ବ ସମୂହ କେଉଁଠି ପ୍ରତିବିମ୍ବିତ ହେଉଥିଲା? କବିଙ୍କ ମନରେ, ହ୍ରଦର ଅନ୍ତଃସ୍ଥଳରେ ନା ଆକାଶରେ ନା ବନ ପ୍ରଦେଶରେ? ଅପସନ୍ ବି ହ୍ରଦର ଅନ୍ତଃସ୍ଥଳରେ। ଜଳ ସ୍ଥଳ ନଭ କେଉଁଥିରେ ପରିପୂର୍ଣ୍ଣ ହୋଇଥିଲା? ପାରଦରେ, ନିଶାରେ, ଜ୍ୟୋତ୍ସ୍ନାରେ, ତରଙ୍ଗରେ। ଅପସନ୍ ସି ଜ୍ୟୋତ୍ସ୍ନାରେ। କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲା? ସନ୍ଧ୍ୟା ଆଗମନରେ, ନିଶା ଗମନରେ, ଚନ୍ଦ୍ର ଆଗମନରେ ନା ନକ୍ଷତ୍ର ଆଗମନରେ? ଅପସନ୍ ବି ନିଶା ଗମନରେ। ଦୁଃଖୀ ମନରେ ଆଶାର ସ୍ଥିତିକୁ କବି କାହା ସହ ତୁଳନା କରିଛନ୍ତି? ପାଣିର ଗାର ସହ, ସମୁଦ୍ରର ଲହରୀ ସହ, ବୋଇତରେ ଜଳୁଥିବା ମଶାଲର ଶିଖା ସହ ନା ଡଙ୍ଗାର ଆଉଲା ସହ? ଅପସନ୍ ସି ବୋଇତରେ ଜଳୁଥିବା ମଶାଲର ଶିଖା ସହ। ବୋଇତ ଗୁଡ଼ିକ କାହା ଉପରେ ଦୋହଲି ଦୋହଲି ଆସୁଥିଲା? ଜଳରେ, ତରଙ୍ଗରେ, ଜଳଭାଗରେ ନା ତଲେଇରେ? ଅପସନ୍ ବି ତରଙ୍ଗରେ। ପୋତପାଳ ମଶାଲ ଜାଳିବାର କାରଣ କ'ଣ? ଘରକୁ ଫେରିବା ଆଶାରେ, ମୀନ ଧରିବା ଆଶାରେ, ମୀନ ଆକର୍ଷଣ ଆଶାରେ ନା ମୀନ ଖେଳାଇବା ଆଶାରେ?
ଅପସନ୍ ସି, ମୀନ ଆକର୍ଷଣ ଆଶାରେ। ପୋତପାଳ ତରଣୀରେ କ'ଣ ଜାଳିଥିଲା? ମଶାଲ, ବତୀ, ଆଲୋକ ନା ଲଣ୍ଠନ? ଅପସନ୍ ଏ, ମଶାଲ। ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ ପ୍ରକାଶ କରିଛନ୍ତି? ଦୁଇ କୂଳରେ ବାସ କରୁଥିବା ସ୍ତ୍ରୀ, ଦିଗଙ୍ଗନା ନା ପୃଥିବୀ ନା ଚିଲିକା? କ'ଣ ହବ ଆନ୍ସର? ଆନ୍ସର ହବ ପିଲାମାନେ ଦିଗଙ୍ଗନା। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି ବର୍ଣ୍ଣନା କରିଛନ୍ତି? ମନ୍ଦିର, ବୃକ୍ଷଲତା, ଦ୍ୱୀପ ମଧ୍ୟଭାଗରେ ଥିବା ପାହାଡ଼ ନା ନୌକା? ଅପସନ୍ ସି, ଦ୍ୱୀପ ମଧ୍ୟଭାଗରେ ଥିବା ପାହାଡ଼। ପୃଥିବୀରେ ପାପ ମୂର୍ତ୍ତି ରମ୍ୟ ଦିଶିଲେ ମଧ୍ୟ ତାକୁ ସ୍ପର୍ଶ କଲେ କ'ଣ ହୋଇଥାଏ? ଭୟାନକ, ମାରାତ୍ମକ, ଆନନ୍ଦଦାୟକ ନା ଯନ୍ତ୍ରଣାଦାୟକ? ଅପସନ୍ ବି, ମାରାତ୍ମକ। ମୀନଜୀବୀମାନଙ୍କ କଣ୍ଠରୁ କବିସୂର୍ଯ୍ୟଙ୍କ ଗୀତକୁ କିଏ ଦୂରରୁ ବୋହି ଆଣୁଥିଲା? ସମୁଦ୍ର ପବନ, ଚିଲିକାର ପବନ, ଚିଲିକାର ତରଙ୍ଗ ନା ବିହଙ୍ଗମ ଦଳ? ଚିଲିକାର ପବନ। ମୀନଜୀବୀମାନଙ୍କ ନାବଗୁଡ଼ିକ ଛାଇ ପରି ଚିଲିକାର କେଉଁ ଦିଗକୁ ଦେଖାଯାଉଛି? ପୂର୍ବ ଦିଗରୁ, ପଶ୍ଚିମ ଦିଗରୁ ନା ଉତ୍ତର ଦିଗରୁ ନା ଦକ୍ଷିଣ ଦିଗରୁ? ପୂର୍ବ ଦିଗରୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ସହିତ ଅନ୍ୟ କେଉଁ ବିଷୟଟି ବେଶ ପ୍ରଭାବଶାଳୀ ହୋଇପାରିଛି? ମତ୍ସ୍ୟଜୀବୀମାନଙ୍କ ଫେରନ୍ତା ଯାତ୍ରା, କବିଙ୍କ ଚିଲିକା ପ୍ରତି ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, ଚିଲିକାର ବିଶାଳତା। ଅପସନ୍ ସି, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ଯଶୋଦେହେ ଶବ୍ଦଟିର ଅର୍ଥ କ'ଣ? ଯଶୋଦେହେ, ଯଶସ୍ୱୀ ଶରୀରରେ, ଅପସନ୍ ସି। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ 60ଟା ପ୍ରଶ୍ନ ଏହି ପାଠରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଆଉ 50ଟି ପ୍ରଶ୍ନ ଅଛି ଏହି ପାଠରେ, ଆମେ ତାକୁ ଡିସ୍କସ୍ କରିବା। ତ କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଚାଲ ଆସନ୍ତୁ। Thank you, thank you so much.